ମୋଦିଙ୍କୁ ଜବାବ ଦେଲେ ସିଦ୍ଦରମୈୟା। ସିଦ୍ଦରମୈୟାଙ୍କ ଅବକାରୀ ବିଭାଗକୁ ନେଇ ଅଭିଯୋଗ କରିଥିଲେ ମୋଦି। ସିଦ୍ଧୁ କହିଲେ, ଦୋଷ ପ୍ରମାଣ ହେଲେ ସନ୍ନ୍ୟାସ ନେଇଯିବି। ମୋଦିଙ୍କ ଅଭିଯୋଗର କଡ଼ା ଜବାବ ଦେଲେ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଦରମୈୟା। କହିଲେ, ଯଦି ଦୋଷ ପ୍ରମାଣିତ ହୁଏ ତେବେ ରାଜନୀତିରୁ ସନ୍ନ୍ୟାସ ନେଇଯିବି। ନିକଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅବକାରୀ ବିଭାଗକୁ ନେଇ କରାଯାଇଥିବା ଅଭିଯୋଗରେ ଏଭଳି କିଛି ଜବାବ ଦେଇଛନ୍ତି କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଦରମୈୟା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିକଟରେ ଅକୋଲାଠାରେ ଏକ ନିର୍ବାଚନ ରାଲିରେ ଯୋଗ ଦେଇଥିଲେ। ଏଠାରେ ସେ କର୍ଣ୍ଣାଟକର କଂଗ୍ରେସ ସରକାର ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଥିଲେ। ରାଜ୍ୟର ମଦ ବ୍ୟବସାୟୀଙ୍କଠାରୁ 700 କୋଟି ଟଙ୍କା ସଂଗ୍ରହ କରି ପ୍ରଦେଶ କଂଗ୍ରେସ ମହାରାଷ୍ଟ୍ର ବିଧାନସଭା ନିର୍ବାଚନରେ ଖର୍ଚ୍ଚ ପାଇଁ ପଠାଇଥିବା ଅଭିଯୋଗ କରିଥିଲେ। ମୋଦି କହିଥିଲେ ଯେ ଯେଉଁଠାରେ କଂଗ୍ରେସ ସରକାର ଥାଆନ୍ତି, ଏହା ରାଜ୍ୟ ଦଳ ତଥା ରାଜପରିବାର ପାଇଁ ଏଟିଏମ୍ ପାଲଟିଯାଏ। ଆଜିକାଲି କର୍ଣ୍ଣାଟକ, ହିମାଚଳ ପ୍ରଦେଶ ଏବଂ ତେଲେଙ୍ଗାନା ତାଙ୍କ ଏଟିଏମ୍ରେ ପରିଣତ ହୋଇଛି। ତେଣୁ ନିର୍ବାଚନ ଜିତିଲେ କଂଗ୍ରେସ କେତେ ଲୁଟିବ ତାହା କଳ୍ପନା କରନ୍ତୁ ବୋଲି ମୋଦି କହିଥିଲେ। ମୋଦିଙ୍କ ଏହି ଅଭିଯୋଗର କଡ଼ା ଜବାବ ଦେଇଛନ୍ତି ସିଦ୍ଦରମୈୟା। ସେ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ମୋଦିଙ୍କ ମିଛ କହିବା କିଛି ନୂଆ କଥା ନୁହେଁ। ମୋଦିଙ୍କ ଅନୁଯାୟୀ କର୍ଣ୍ଣାଟକର ଏକ୍ସାଇଜ୍ ବିଭାଗ ମହାରାଷ୍ଟ୍ର ନିର୍ବାଚନ ପାଇଁ 700 କୋଟି ଟଙ୍କା ପଠାଇଛି। ତେବେ ଅବକାରୀ ବିଭାଗ କେଉଁଠାରୁ 700 କୋଟି ଟଙ୍କା ପାଇବ? ଯଦି ଏହି ଦୋଷ ପ୍ରମାଣିତ ହୋଇଯାଏ ତେବେ ମୁଁ ରାଜନୀତିରୁ ସନ୍ନ୍ୟାସ ନେଇଯିବି, କିନ୍ତୁ ଯଦି ଏହି ଅଭିଯୋଗ ପ୍ରମାଣିତ ନ ହୁଏ ତେବେ ମୋଦି ଅବସର ନେଇଯିବା ଉଚିତ ବୋଲି ସିଦ୍ଦରମୈୟା କହିଛନ୍ତି। ସିଦ୍ଦରମୈୟା ଏହି ପ୍ରସଙ୍ଗରେ ଟ୍ୱିଟ୍ କରିଥିଲେ। ମୋଦି ନିଜ ଭାଷଣରେ କର୍ଣ୍ଣାଟକକୁ ବାରମ୍ବାର ଉଲ୍ଲେଖ କରୁଛନ୍ତି। ଏଥିରୁ ଜଣାପଡୁଛି ଯେ କର୍ଣ୍ଣାଟକ ବିଧାନସଭା ନିର୍ବାଚନରେ ବିଜେପିର ପରାଜୟ ଦୁଃଖରୁ ପ୍ରଧାନମନ୍ତ୍ରୀ ମୋଦି ଏପର୍ଯ୍ୟନ୍ତ ବାହାରି ପାରିନାହାନ୍ତି ବୋଲି କହିଥିଲେ ସିଦ୍ଧୁ। ସେପଟେ ପ୍ରଧାନମନ୍ତ୍ରୀଙ୍କଠାରୁ ଆସିଥିବା ଏଭଳି ଭିତ୍ତିହୀନ ଅଭିଯୋଗ ସତରେ ବେଶ୍ ଆଶ୍ଚର୍ଯ୍ୟଜନକ ବୋଲି ରାଜ୍ୟ ଗୃହମନ୍ତ୍ରୀ ଡିଜି ପରମେଶ୍ୱର କହିଛନ୍ତି। Bureau report, ରାଇଜିଂ Odisha.